ମୋ କଥା ଶୁଣ, ବେକାର କଥା, ମୁଁ ଯାହା ପ୍ରଶ୍ନ ପଚାରୁଛି ଉତ୍ତର, ଫାଲତୁ କଥା କୁହନି। କଣ ହସି ଦଉଛ କଣ?
ସେଟା ନୁହେଁ, କ୍ଲିୟର କଥା କୁହ।
ହସି ଦଉଛ କଣ?
ସେଇଟା ତ ହେଲେ ବି
ତୁମେ କାହାର ସ୍ୱାର୍ଥ ଜଗିବା ପାଇଁ ଅଛ ଏଠି? ଚାଷୀର? ତୁମେ କାହାର? ତୁମେ ତମ ମାଲିକ କିଏ? ମିଲର ନା?
ନାଇଁ।
ତମ ମାଲିକ ହଉଛି ଏଇମାନେ। ତୁମେ ଆଙ୍କ ଚାକର, ଆଙ୍କ ପଇସାରେ ତୁମେ ଦରମା ନେଇକି ଚଳୁଛ, ତମ ଛୁଆ ଏବେ ପୁଷ୍ଟ ଆଙ୍କ ପଇସାରେ। ତୁମେ ଆଙ୍କର ସ୍ୱାର୍ଥ ଜଗିବନି, ମିଲର ସ୍ୱାର୍ଥ ଜଗିବ? ଠିକା ନେଇଛ ତୁମେ?
ଧାନ
ଧାନ ମେସିନ, ଏଠି ଧାନ କିଣା ହଉଛି, ତମ ଅଫିସରେ ଅଛି ମେସିନ। ମତେ ପାଠ ପଢୁଛ? କେତେ ଭାଗ ତରବେ?
ନାଇଁ।
ଚୁପ୍। ଏଠି ସୋସାଇଟି କେତେ କିଲୋମିଟର?
ହଁ ସାର୍, ହବ।
ଏଠି କେମିତି 1.5 କିଲୋମିଟର କହୁଥିଲ?
1.5 କିଲୋମିଟର, 1.5 kilometre sir. Ulunda sir.
Ulunda Saranga ସୋସାଇଟିଟା 1.5 kilometre, ଏଇଟା ସିନ୍ଧିଆ ସୋସାଇଟି।
ସିନ୍ଧିଆଟା 1.5 କିଲୋମିଟର।
ନା, ଏଇଟା ତ ଏଠି ଉଲୁନ୍ଦା ସରକାର ସିନ୍ଧିଆ ଦିଟା ଧାନ ଅଛି କି?
ଉଲୁଣ୍ଡାର ଆରପଟେ ହଉଛି ସାର୍, ଆରପଟେ ନ୍ୟାସନାଲ ସେପଟେ।
ଆଙ୍କ ସୋସାଇଟିଟା?
ନାଇଁ, ଆମ ଉଲୁଣ୍ଡାର।
ଆଙ୍କଟା ଏଇଟା।
ଉଲୁନ୍ଦାର ଆରପଟେ କିଣୁଛି।
ତମ ନାଁ କଣ?
ଶରତ କୁମାର ପ୍ରଧାନ।
ତମ ନମ୍ବର କହିଲ।
9937।
9937।
69।
69।
83।
83।
72।
72। ଏଠି କାହିଁ ଧାନ ମଣ୍ଡି ଚାଲିଛି?
ଧାନ ମଣ୍ଡି ଆମର ତ ଟ୍ରେନ୍ ଲାଇନ୍ ପାଇଁ ତ ଗାଡ଼ି ଯାଇପାରୁନି ବୋଲି।
ଗାଡ଼ି ଯାଇପାରୁନି ବୋଲି ମାନେ ତୁମେ ମିଲର ପାଇଁ ରହିଛ ନା ଚାଷୀ ପାଇଁ? ନା, ଏଠୁ ଚାଷୀ କେମିତି ଧାନ ଆଣିବେ?
ଚାଷୀ ତ ସୁବିଧା ପାଇଁ ଆମେ ଏସଡିପିରେ ବି କରାହେଇଥିଲା।
ମୋ କଥା ଶୁଣ, ବେକାର କଥା, ମୁଁ ଯାହା ପ୍ରଶ୍ନ ପଚାରୁଛି ଉତ୍ତର କର, ଫାଲତୁ କଥା କୁହନି। ଯଦି ମିଲର ଆଣିପାରିବନି, ଚାଷୀ କେମିତି ଆଣିବେ?
ମିଲର ସେପଟକୁ ଯାଇପାରିବନି।
ଚାଷୀ କେମିତି ଆଣିପାରିବେ?
ଚାଷୀ ପିକଅପ୍ରେ ଆଣିବେ।
ମିଲର ଏଇ ପିକଅପ୍ରେ ଆଣୁନି? କଣ ହସି ଦଉଛ କଣ?
ସେଟା ନୁହେଁ, କ୍ଲିୟର କଥା କୁହ।
ହସି ଦଉଛ କଣ?
ସେଇଟା ତ ହେଲେ ବି
ତୁମେ କାହାର ସ୍ୱାର୍ଥ ଜଗିବା ପାଇଁ ଅଛ ଏଠି? ଚାଷୀର? ତୁମେ କାହାର? ତୁମେ ତମ ମାଲିକ କିଏ? ମିଲର ନା?
ନାଇଁ।
ତମ ମାଲିକ ହଉଛି ଏଇମାନେ। ତୁମେ ଆଙ୍କ ଚାକର, ଆଙ୍କ ପଇସାରେ ତୁମେ ଦରମା ନେଇକି ଚଳୁଛ, ତମ ଛୁଆ ଏବେ ପୁଷ୍ଟ ଆଙ୍କ ପଇସାରେ। ତୁମେ ଆଙ୍କର ସ୍ୱାର୍ଥ ଜଗିବନି, ମିଲର ସ୍ୱାର୍ଥ ଜଗିବ? ଠିକା ନେଇଛ ତୁମେ? କହୁଛ ମିଲର ଆଣିପାରିବନି, ଚାଷୀ କେମିତି ଆଣିବ?
ଏଇ ପ୍ରୋବ୍ଲେମ ପାଇଁ 3 ବର୍ଷ ହେଲା।
ଆରେ ରହ, ବେକାର କଥା, ମୁଁ ଯାହା ପଚାରୁଛି, ଚାଷୀ ଯଦି ପିକଅପ୍ରେ ଆଣୁଛି, ମିଲର ପିକଅପ୍ରେ ଆଣିବ, ତମକୁ କାହିଁ ବାଧୁଛି?
ସେଟା କିଛି
ଏଠି କାହିଁ ଖୋଲା କରିଛ? ଏଠି ଚାଷୀଙ୍କ ଧାନ ଯୋଉ କଟୁଛ, କେତେ ପରସେଣ୍ଟ କାଟୁଛ?
କଟୁନି ତ, ସେ ତ ତାର ମିଲର ଯାହା ଦେଖିକି ତାର ଶକ୍ତି କେତେ ଦେଖିକି କଟୁଛି।
କେମିତି ଦେଖୁଛି? କୋଉ ମେସିନରେ ଦେଖୁଛି? ମତେ ଦେଖେଇଲ, ମତେ ଦେଖାଅ ତୁମେ ବର୍ତ୍ତମାନ ଶକ୍ତି କେତେ ଦେଖା। ଚାଲ ଦେଖାଅ।
ମଷ୍ଟର ମେସିନ୍।
ଆରେ ଦେଖା ମତେ, ଦେଖା, କୋଉ ମେସିନରେ କାଟୁଛ? ଚାଲ ଦେଖା, କୋଉ ମେସିନରେ କାଟୁଛ ଦେଖା।
ଗ୍ରେଡିଂ ମେସିନ୍ ତାର ଅଛି ଗୋଟେ।
ଦେଖା।
ଟୁଲ୍ସ।
ଚାପୁଡା କାହିଁ? ଦେଖା ମତେ, କୋଉଠି ମେସିନଟା ଅଛି ଦେଖା। ପଚାରୁଛୁ ମାନେ ଦେଖିବୁ।
କେମିତି ତମେ 10 କିଲୋ କାଟୁଛ?
ଦେଖାଉନ କାହିଁ?
ମେସିନ୍ ତାଙ୍କର ଆନାଲିସିସ୍ ହେଇକି ବାହାରୁଛି।
ବେ କାହିଁ ଆନାଲିସିସ୍ କୋଉଥିରେ ହଉଛି ମତେ ଦେଖା।
ଆନାଲିସିସ୍ ଅଫିସରେ ଅଛି।
କୋଉଠି? ବେଟ ତ ଧାନ ନେଇଯାଉଛ, ଅଫିସରେ ଦୌଡୁଛି, କଣ ପାଠ ପଢୁଛୁ ବେ? ଗାଲୁଆ।
ଏଠି କିଣିବ
ଧାନ ମେସିନ, ଏଠି ଧାନ କିଣା ହଉଛି, ତମ ଅଫିସରେ ଅଛି ମେସିନ। ମତେ ପାଠ ପଢୁଛ? କେତେ ଭାଗ ତରବେ?
ନାଇଁ।
ଚୁପ୍। କାହିଁ ଏମିତି କଥାବାର୍ତ୍ତା କଲୁ? ତମେ ମେସିନ ଟେଷ୍ଟ କରି ନଉଛ?
ମେସିନ୍ ଟେଷ୍ଟ ହେଲେ ସାର୍ ଚାଷୀ ଦେଇପାରିବେନି ଧାନ। ଚାଷୀ ସାର୍ ଦେଇପାରିବେନି।
ମନ ଇଚ୍ଛା କାଟି ନବ?
ମୋ ମନ ଇଚ୍ଛା।
କେମିତି କାଟୁଛ? କାହିଁ ଦେବେନି? ତାହେଲେ ସରକାରଟା ଭୁଲ କରିଛି।
ତମେ 10 କିଲୋ କାଟିଦବ, ଦେଇପାରୁଛନ୍ତି? ସେ ମେସିନ୍ କଲେ ଦେଇପାରିବେନି?
ମେସିନ୍ ଯେତେ ବାହାରିବ।